ସଂଗ୍ରାମ, ଯଦି ଆଜିର କଥା କହିବା, ମାଘ ସପ୍ତମୀରେ ସମସ୍ତେ ଚନ୍ଦ୍ରଭାଗାରୁ ବୁଡ଼ ମାରିକି ଆସିକି ପହଞ୍ଚି ଯାଇଛନ୍ତି ଏଇ ପବିତ୍ର ଜାଗାରେ। ଆଉ ଯୋଉଠି ସାଧୁ ସନ୍ତଙ୍କର ମେଳି ହୁଏ, ସେମାନଙ୍କର ଧୁନି ମଧ୍ୟ ଆଉ କିଛି ସମୟ ପରେ ଜଳିବ। ତାଙ୍କର ବିଭୂତି ଲଗେଇକି ସେମାନେ ବସି ସାରିଛନ୍ତି ଆଉ ଯୋଉ ବାର୍ତ୍ତା, ସୁଖ ଶାନ୍ତିର ବାର୍ତ୍ତା ଦଅନ୍ତି ସେମାନେ, ସେ ବାର୍ତ୍ତା ଦେବା ପାଇଁ ପହଞ୍ଚି ଯାଇଛନ୍ତି। पहले तो बहुत बहुत स्वागत आपको फिर से इस जगह पर।
हाँ, बोलिए आप।
कितने खुश हैं कि फिर से एक बार फिर साधु संत की यहाँ पर मेली हो रही है सब?
बार तो जो है नागाओं की संख्या बहुत ज़्यादा बढ़ गई है, हैं, क्योंकि दिन माने हर मेले में इस टाइम पे 4 गुने साधु आ गए हैं, नागा साधु, माने पूरे हिंदुस्तान के दूर दराजों से, सभी जगह से हैं। और पहले तो हम अकेले ही आते थे, हैं, और अब तो देखो कितना साधु आ गया है।
आपको लोग लेके भी बहुत चर्चा होती है।
हाँ।
तो इस बार क्या चमत्कार दिखाएंगे आप भक्तों को?
नहीं, चमत्कार तो हमारा कुछ नहीं रहता। देखो, हम किसी को अंधविश्वास में नहीं डालते हैं, जिसका करते हैं हम परोपकार करते हैं। हम सिर्फ आयुर्वेदिक का काम करते हैं, जड़ी बूटी औषधि बता देते हैं, वो इंसान आज तक ठीक होता है और ठीक होता चला आ रहा है।
आप डॉक्टर बाबा, डॉक्टर बाबा के नाम से बहुत परिचित।
डॉक्टर बाबा नाम निकाल दिया भाई, हमने थोड़ा निकाला है, मीडिया वालों ने निकाला है, ये सत्या का काम है।
ଏମିତି अगर देखा जाए तो धीरे धीरे जितने साधु संत आ रहे हैं तो यहाँ पे लोगों की भीड़ भी बहुत बढ़ रही
हाँ, भीड़ बहुत पड़ेगी, भीड़ बहुत पड़ रही है।
है। ଇଏ ଭିଡ଼ ଆରମ୍ଭ ହେଇଯାଇଛି ସାଧୁ ସନ୍ତଙ୍କର। କେବଳ ଏଇ ସାଧୁ ନୁହନ୍ତି, ଇଏ ସାଧୁ ତ ସବୁବେଳେ ଚର୍ଚ୍ଚିତ ଥାଆନ୍ତି, ଡାକ୍ତର ବାବା ଭାବେ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଥାଆନ୍ତି, କିନ୍ତୁ ଧୀରେ ଧୀରେ ଆହୁରି ସାଧୁ ସନ୍ଥଙ୍କ ମେଳି ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସାଧୁ ସନ୍ଥ ଆସୁଛନ୍ତି, ହରିଦ୍ୱାରରୁ ଆସୁଛନ୍ତି, ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍ତି। ଏଭଳି ଭାବରେ ତାଙ୍କର ପ୍ରସ୍ତୁତି ଆରମ୍ଭ ହେଉଛି। କିଏ ଶିବଲିଙ୍ଗ ତିଆରି କରୁଛନ୍ତି ତ କିଏ ପ୍ରସ୍ତୁତି ଆରମ୍ଭ କରୁଛନ୍ତି କି କିଭଳି ଭାବରେ ମାତ୍ର ଆଉ କିଛି ସମୟ ପରେ ଧୁନି ହବ। ଧୁନିର ଯେଉଁ କାର୍ଯ୍ୟକ୍ରମ କଳସ ଯାତ୍ରା ପରେ ହବ। ये कौन क्या बना रहे हैं ये?
ये शिवलिंग बना रहे हैं।
जी, ये थोड़ा अलग लग रहा है ये शिवलिंग थोड़ा।
अभी बनाएंगे ना, अभी इसमें कलर करेंगे तब बढ़िया दिखेंगे।
कैसा लग रहा है जब यहाँ पर सब साधु संत हैं और आप भी हैं?
यहाँ तो बहुत अच्छा लगता है। हम तो पिछले साल भी आए थे, हम हरिद्वार से आए हैं और जो पिछले साल भी हमने जो है तेल, जड़ी बूटियों का तेल बनाया था। हमारा तेल जो है यूट्यूब पे चल रहा है। हाँ, यहाँ पे खंडगिरी में तेल बनाया था तो तेल हमारा चल रहा है। कहीं भी दर्द हो, यानी कहीं भी दर्द हो, कहीं भी रीढ़ में, कहीं हड्डी में चोट मोट का, मोच का दर्द जो है वो ठीक हो जाता है। हाँ।
तो इसकी शिक्षा आपने कहीं से ली है?
बस उनकी है, भोलेनाथ की कृपा है सब। हाँ, सब उनकी।
इस बार भी ये लोगों को तेल लगाएंगे, तेल?
हाँ, तेल बनाएंगे। अब आज दुगना जो है, आज अग्नि प्रवेश हो जाएगी ना, अब तो चालू कर देंगे।
ସଂଗ୍ରାମ, ଯଦି କେବେ ଆପଣ ଖଣ୍ଡଗିରି ମେଳା ସମୟରେ ଆସିବେ ବା ଯେତେବେଳେ ଏଇଠି ବାବାଙ୍କର କୁମ୍ଭ ମେଳାର ଯାତ୍ରା ହେଉଛି, ଭିନ୍ନ ଭିନ୍ନ ବାବା ଆପଣଙ୍କୁ ମିଳେ। ଯେମିତି ପ୍ରଥମ ବାବା ଯିଏ ଡାକ୍ତର ଭାବରେ, ବାବା ଭାବରେ ବେଶ ପରିଚିତ। ଆଉ ଜଣେ ସାଧୁଙ୍କ କଥା କହିଲୁ, ସିଏ ତେଲ ବାବା ବା ତେଲ ମାଲିସ କରନ୍ତି, ତେଲ ଆଣନ୍ତି। ସେ କୁହନ୍ତି କି ସିଏ ଆୟୁର୍ବେଦିକ ତେଲ ଆଣିକି ଲୋକଙ୍କର ସବୁ ସମସ୍ୟାକୁ ଦୂର କରୁଛନ୍ତି। ତ ଭିନ୍ନ ଭିନ୍ନ ବାବାଙ୍କର ଏଠି ମେଳି ଜମୁଛି, କିଛି ଭଜନ କୀର୍ତ୍ତନ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଯେତେବେଳେ କିଛି ସାଧୁ ସନ୍ଥ ଆସୁଛନ୍ତି, ତାଙ୍କର ମଧ୍ୟ ଏଭଳି ମେଳି ହେଉଛି। ଗୀତରେ ଗୀତରେ ସେମାନଙ୍କର ସମୟ ବିତୁଛି। ସକାଳରୁ ସନ୍ଧ୍ୟା ଯାଏଁ ଭଜନ କୀର୍ତ୍ତନର ମାହୋଲ ଏଇଠି ହବ, ରାମଚରିତ ମାନସ ହବ। ତା ସହିତ ଭଜନ କୀର୍ତ୍ତନରେ ସବୁ ସାଧୁ ସନ୍ଥଙ୍କର ଏଠି ଯେତେବେଳେ ମେଳି ହେଉଛି, ଗୀତ ବାଜିବ, ତା ସହିତ ବାଜା ବାଜିବ, ପ୍ରଭୁଙ୍କ ନାମ ଜପିବା ଆରମ୍ଭ କରିଦେବେ ସାଧୁ ସନ୍ଥମାନେ। କାରଣ ଏ ଜାଗାରେ ଯେତେବେଳେ ସେମାନେ ଆସନ୍ତି, ସେମାନଙ୍କ ମନରେ ଥାଏ ପ୍ରଭୁଙ୍କର।
ମହାଦେବ, ହର ହର ମହାଦେବ।
ତ ଏବେ ଭଜନ କୀର୍ତ୍ତନର ମାହୋଲ ଏଠି ଜମିବ। ଭଜନ କୀର୍ତ୍ତନର ମାହୋଲ ପାଇଁ ସଭିଏଁ ଏକାଠି ହେଇଛନ୍ତି। ଆମ ସେ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛୁ କି କିଭଳି ଭାବରେ ଏକାଠି ହେଇଛନ୍ତି। କ'ଣ ୟା ପରେ କାର୍ଯ୍ୟକ୍ରମ ହବ?
ସର୍ବଭାରତୀୟ ସାଧୁସନ୍ଥମାନଙ୍କ ତରଫରୁ ଖଣ୍ଡଗିରିରେ ଆଜି ଦିନ 10ଟାରେ ଓଡ଼ିଶାର ଭାରତ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଆସିବେ। ଶ୍ୟାମକୁଣ୍ଡରେ କଳସ ସ୍ଥାପନ, ଜଳପୂର୍ଣ୍ଣ କରି ଖଣ୍ଡଗିରି ଚତୁଃପାର୍ଶ୍ୱ ପରିକ୍ରମା କରିସାରିଲା ପରେ ପାହାଡ଼ର ଶୀର୍ଷରେ ଥିବା ଦେବସ୍ନାନ କଳ୍ପବଟ ମୁଖ୍ୟରେ କଳ୍ପବଟ ବୃକ୍ଷ ମୂଳରେ କଳସ ସ୍ଥାପନ କରିବେ ଏବଂ କଳସ ସ୍ଥାପନ କରିସାରିଲା ପରେ ସାଧୁସନ୍ଥମାନେ ନିଜ ନିଜର କୁଣ୍ଡ ଧ୍ୱନିରେ ଅଗ୍ନି ସଂଯୋଗ କରିକି ଗାଈ ଘିଅରେ ଜଗତ କଲ୍ୟାଣ କରିବା ପାଇଁ ବେଦ ମନ୍ତ୍ର ଦ୍ୱାରା।
ତାଙ୍କର ଇଷ୍ଟ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ତ୍ର ଦ୍ୱାରା ଘୃତାହୁତି ପ୍ରଦାନ କରିବେ। ଏବଂ ଆଜିଠାରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ, ସାଧୁମେଳା ଏବଂ ଯୋଗ ତପସ୍ୟା ପ୍ରଭୃତି ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମହାସମାରୋହରେ ଯଥାବିଧି ଶାସ୍ତ୍ର ସମ୍ମତ ନୀତି ନିୟମ ଦ୍ୱାରା ଏଇଠାରେ ମହାସମାରୋହରେ ଅନୁଷ୍ଠିତ ହେବ।
ବସ୍, ଇଏ ତ ଆରମ୍ଭ ସଂଗ୍ରାମ, ଇଏ ଆରମ୍ଭ ମାତ୍ର। ୟା ପରେ ପରେ ଧୀରେ ଧୀରେ ପ୍ରକ୍ରିୟା ଆହୁରି ଆରମ୍ଭ ହେଇଯିବ, କାରଣ ଯେତେବେଳେ ଆହୁରି ସାଧୁ ସନ୍ଥ ଆସିବେ, ଏବେ ଚନ୍ଦ୍ରଭାଗାରୁ ସେମାନେ ଆସିକି ପହଞ୍ଚିବେ, ଆହୁରି ଏମାନଙ୍କର ମେଳି ହବ, ଆହୁରି କିଛି ନୂଆ ନୂଆ ବାବାଙ୍କର କିଛି ନୂଆ ନୂଆ କଥା ମଧ୍ୟ ଶୁଣିବା। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।